ମାଗଣାରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। କଟକ ସଦର ଥାନା ଅନ୍ତର୍ଗତ ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ପ୍ରାଚୀ ପ୍ରଜ୍ଞା ପରିଷଦର ଟ୍ରଷ୍ଟି ଅଶ୍ୱିନୀ କୁମାର ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସ୍ତମ୍ଭକର ସି ସନ୍ନ୍ୟାସୀ ମୁଖ୍ୟବକ୍ତା ଭାବେ, ସମ୍ମାନିତ ଅତିଥି ଭାବେ କଟକ ସଦର ପ୍ରେସ୍ କ୍ଲବର ସଭାପତି ସୁରେନ୍ଦ୍ର ମହାପାତ୍ର, State Union of Journalist କଟକ ଜିଲ୍ଲା ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, ସରକାରୀ ଓକିଲ କବି ନାରାୟଣ ଜେନା, ସମାଜସେବୀ ଦିଗମ୍ବର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଦୁନିଆରୁ ଅନ୍ଧକାର ଦୂର କରିବା ପାଇଁ ସୁରଜ୍ୟୋତି ସାମାଜିକ ସଂଗଠନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ ଏହି ଅନୁଷ୍ଠାନ କିଭଳି ଆହୁରି ଭଲ ସମାଜ ପାଇଁ ଭଲ କାମ କରିବ, ଉପସ୍ଥିତ ସଂଗଠନର ସମସ୍ତ ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ନମସ୍ତେ ବାୟୁ ତୁମେବ ପ୍ରକାଶ୍ୟं ବ୍ରହ୍ମାସ୍ମି ତୁମେବ।
ଆଜ୍ଞା କର।
ତେଣୁ ମୁଁ ଆଜିର ଏହି ପବିତ୍ର ଅବସରରେ ସମସ୍ତ ମଞ୍ଚସୀନ ଅତିଥି
ପ୍ରଧାନ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମ କଟକ ସଦର ପ୍ରେସ୍ କ୍ଲବ ଉପଦେଷ୍ଟା।
ସୃଷ୍ଟି ହେବ। This is our culture, this is our country, this is our society. ତେଣୁ ତାକୁ ତାର ବିକାଶ।
ଦିଗମ୍ବର ସାହୁ ମହୋଦୟ ଏବଂ ଆମମାନଙ୍କ ଗହଣରେ ଅଛନ୍ତି ଆମ
ଜଡ଼ିତ ରମେଶ ବାବୁ କିଛି କହିବ।
ଆଜି ସୁଜ୍ୟୋତି ସାମାଜିକ ସଂଗଠନ ତରଫରୁ।